ନବଘଣ୍ଟ ନିଘଣ୍ଟ ପୁଣି କ'ଣ ଲେଖିଲେ?
କ'ଣ ଲେଖା ହେଲା?
ଯେବେ ଛାୟାସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ, ଭୂମିକମ୍ପ ହେବ, ଅଲେଖିଆ ନାଶ ଯିବେ।
ଅଲେଖିଆ କ'ଣ?
ଅଲେଖ ଧର୍ମର ଲୋକମାନେ।
ଆଚ୍ଛା ଆଚ୍ଛା।
କନ୍ଦଳ ସୃଷ୍ଟି ହେବ ତାଙ୍କ ଭିତରେ।
ତାଙ୍କ ଭିତରେ କନ୍ଦଳ ସୃଷ୍ଟି ହେବ।
ହେବ। ଆପଣ, ମୁଁ ଯାଇଥିଲି ଏବେ
ଜୋରନ୍ଦା।
ଜୋରନ୍ଦା ଯାଇଥିଲି, ଜାଣିଥିବ। ମୁଁ ଚିହ୍ନି ପାରିଲିନି ଜାଗାକୁ।
ମଡିଫାଇ ହେଇଯାଇଛି।
ମଡ଼ିଫାଏ କରିଛନ୍ତି କ'ଣ, ଯେଉଁ ଜାଗା ଖାଲି ପଡ଼ିଥିଲା, ଯେଉଁଠି ମେଳା ହେଉଥିଲା, ମହୋତ୍ସବ ସବୁ ହେଉଥିଲା ଏବଂ ମନ୍ଦିର ପର୍ଯ୍ୟନ୍ତ ଫାଙ୍କା ଥିଲା ଏକଦମ। ଏ ଯେଉଁ ଟଙ୍କା ଦେଲେ, 100 କୋଟି ଟଙ୍କା ଦେଲେ ନବୀନ ପଟ୍ଟନାୟକ ଦେଲେ ଆମର 100 କୋଟି ଟଙ୍କା, ତାକୁ ଗୋଟେ ଗୋଟେ ସାଇଡ଼୍ ମାଡ଼ି ବସିକିରି ପୁରା ସେ ପଡ଼ିଆ ଯାକ ଘର ଫର କରିଦେଇ ଛାଡ଼ି ଚାଲିଛି।
ଗଭର୍ଣ୍ଣମେଣ୍ଟ। ଆଚ୍ଛା।
ଆପଣ ବାଟ ପାଇଲୁନି ଆକ୍ଚୁଆଲି କୁଆଡ଼େ ଅଛି ଗାଦିଟା, ମନ୍ଦିର କେଉଁଠି। ମୁଁ କନଫ୍ୟୁଜ୍ ହେଇଗଲି।
ଆଚ୍ଛା, ପୁରା ଷ୍ଟ୍ରକ୍ଚର ପୁରା ହେଇଯାଇଛି ଚେଞ୍ଜ।
ପୁରା ଗୁଡ଼େ ଜିନିଷ କରି ପକେଇଛନ୍ତି ତା ଦେହରେ, ଘର ଫର କରି ପକେଇଛନ୍ତି ତା ଦେହରେ।
ଆଚ୍ଛା।
ସେ ପଡ଼ିଆ ନାହିଁ ଆଉ କହିବାକୁ ଗଲେ। ଏବଂ ଯେଉଁମାନେ କରିଛନ୍ତି ସେମାନେ ତାଙ୍କର ଗାରିମା ବଢ଼ାଇବା ପାଇଁ ତାଙ୍କରି କ୍ୟାମ୍ପସ୍ ଭିତରେ ଦେଇ ଲୋକ ଯିବାକୁ ପଡ଼ିବ। ଆଗେ ତାଙ୍କ କ୍ୟାମ୍ପସ୍ ପଶିବେ, ତାଙ୍କୁ ଜାଣିବେ, ମୁଣ୍ଡିଆ ମାରି ତାପରେ ସେଠିକି ଯିବେ।
ଆଚ୍ଛା।
ସମାଧି ଗାଦି ମନ୍ଦିର ଚାରିପଟେ ବାଉଣ୍ଡ୍ରି ନଥିଲା ଓ ଦୂରରେ ବାଉଣ୍ଡ୍ରି ଥିଲା, ଭିତରେ ବାଉଣ୍ଡ୍ରିଟା ଭିତରେ ବାଉଣ୍ଡ୍ରି କ୍ୟାମ୍ପରେ ପ୍ରାୟ 200 ଫୁଟ ଫରକ ଥିଲା ଏବଂ ସେଠି ଲୋକମାନେ ଠିଆ ହେଇକିରି ମୁଣ୍ଡିଆ ମାରୁଥିଲେ, ଦୀପ ଜଳୁଥିଲା, ସବୁ ହେଉଥିଲା।
ହୁଁ।
ତ ଚାରିପଟ ଯାକ ବାଉଣ୍ଡ୍ରି କରିଦେଇଛନ୍ତି।
ହୁଁ।
ଅଳ୍ପ space, you can go near the temple. ସମାଧି ଗାଦି ତ ଯାଇପାରିବେନି ଆପଣ। ଚାରିପଟେ ଚାରିଟା ଦ୍ୱାର କରିଦେଇଛନ୍ତି, ଜଗି ବସିଛନ୍ତି, ତାକୁ ବନ୍ଦ କରି ବସିଛନ୍ତି ଜଗିକିରି।
ଆଚ୍ଛା, ତ ସେଥିପାଇଁ ଆପଣ ଯୋଉ କହୁଛନ୍ତି ଯେ କି ମାନେ ଆଗକୁ ଅଲେଖ ଧର୍ମ।
ଏଇ ଯେଉଁ ହେଲା କଲା, ଏଇ ଯେଉଁ ହେଲା କଳ ନଷ୍ଟ ହେବ ଅଛି।
ହୁଁ।
ଅନ ସବୁ ଜିନିଷ, ବହୁତ ଜିନିଷ ଲେଖିଛନ୍ତି କି ଲେଖିଛନ୍ତି।
ହୁଁ ହୁଁ ହୁଁ।
ଅଲେଖିଆ ନାଶ ମାନେ କୁମ୍ଭୀପଟ ନାଶ ହେବେ। ପତ୍ର ଲେଖିଛନ୍ତି ବହୁତ ଜାଗାରେ କୁମ୍ଭୀପଟ ନାଶ, ଲକ୍ଷେ କୁମ୍ଭୀପଟ ନାଶ ଯିବେ, ଲକ୍ଷେ ଅଲେଖିଆ ନାଶ ଯିବେ ଏଇ ଗଣ୍ଡଗୋଳ ଯୋଗୁଁ। ଏ ଗଣ୍ଡଗୋଳ ସୃଷ୍ଟି ଏ ବର୍ଷ ହେବ, ଆରମ୍ଭ ହେବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ବର୍ତ୍ତମାନ ଚାଲିଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଆମର ବିଶେଷ ଆଲୋଚନା ଯେ କି 2025 ବର୍ଷଟି କେମିତି ରହିବ, କ'ଣ ପ୍ରମାଣ ଦେଉଛି ମାଳିକା ଆଉ କ'ଣ ପ୍ରମାଣ ଦେଉଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଗଣନା। ତେବେ 2024ରେ ମଧ୍ୟ ଆମେ ଯେତେବେଳେ ଗୋଟେ ବର୍ଷ ଏଇ ବର୍ଷ କେମିତି କଟିବ ସେ ବିଷୟରେ ଆଲୋଚନା କରିଥିଲୁ, 80% ଗଣନା ଯାହାକି ସଠିକ୍ ସାବିତ ହେଇଥିଲା। ତେବେ ଦେଖାଯାଉ ଏ ବର୍ଷ 2025ରେ ଯାହା କିଛି କହିଗଲେ ସେସବୁ ତ ମାନେ ଯାହା ମାଳିକାରେ ମଧ୍ୟ ଲେଖା ଅଛି ଯେ କି ଏମିତି ଆଗକୁ ଘଟଣା ସବୁ ଘଟିବ, ଏ କାନ କେବେ ଶୁଣିନଥିବ, ଏ ଆଖି କେବେ ଦେଖିନଥିବ, ଆମେ ସ୍ୱପ୍ନ ସୁଦ୍ଧା କେବେ ଭାବିନଥିବା। ତେବେ ସେଇ ସବୁ ଘଟଣାର ପୁନରାବୃତ୍ତି ସତରେ କ'ଣ ହେବ 2025ରେ? କାହିଁକି ନା 2025 ବର୍ଷ ସବୁଠାରୁ ନିଆରା ବର୍ଷ ଅନ୍ୟ ବର୍ଷମାନଙ୍କ ଠାରୁ, କାହିଁକି ନା 2025ରେ ହିଁ ପଡ଼ିଯାଉଛି ମୀନଶନି ଯୋଗ। ମାଳିକାର ଅନେକ ଗ୍ରନ୍ଥରେ ସେଇ ମୀନଶନି ଯୋଗ କଥା ହିଁ କୁହାଯାଇଛି। ତେବେ କୁହନ୍ତୁ।
ଯାହା ସବୁ ଘଟିବ 25ରେ 90% ଦାୟୀ ମୀନଶନି ଯୋଗ।
ଆଚ୍ଛା,
ଯେଉଁ ୱାର ଥାଳ ହେବ, ଲୋକ ମରିବେ, ଅମୁକ ସବୁ ଯାହା ବି
ସବୁ କିଛିର ମୂଳ ହେଉଛି ମୀନଶନି ଯୋଗ।
ମୀନଶନି ଯୋଗ। ଏବଂ ଏଇ 2.5 ବର୍ଷ ଭିତରେ ସବୁ ଅଧିକାଂଶ ଜିନିଷ ଘଟିଯିବ।
25ରୁ 27,
25ରୁ 28 ବିଗିନିଂ ପର୍ଯ୍ୟନ୍ତ, ମଝିରେ ମଝିରେ ଶନିବାର ତନ୍ଥା ହେଉଛି କ'ଣ, ବକ୍ର ଗତି କରନ୍ତି।
25ରୁ 28 ବିଗିନିଂ ପର୍ଯ୍ୟନ୍ତ ବକ୍ରଗତି ଟିକେ ହବ।
ହଁ, ବକ୍ର ଯଦି କରନ୍ତି ତାହେଲେ 28 ମାର୍ଚ୍ଚ ଏପ୍ରିଲ ହେଇଯିବ, ନହେଲେ 27 ଏଣ୍ଡ ସୁଦ୍ଧା ସରିଯିବ।
ଆଚ୍ଛା। ହୁଁ ହୁଁ।
ପୁଣି ଉଦ୍ବେଗର ପରାର୍ଦ୍ଧରେ, ତାର ପଞ୍ଚମ ପରାର୍ଦ୍ଧରେ କହିଲେ ଅଚ୍ୟୁତ, ମୀନଶ୍ରେଣୀ ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ, ଶ୍ରୀ ନୀଳାଚଳକୁ ଗ୍ରାସ କରିବ ଯବନ। ସେଇଦିନୁ ଯବନ ଯେ ମନରେ ପାଞ୍ଚିବ, ଦାରୁ ବ୍ରହ୍ମ ନେବା ପାଇଁ କଳ୍ପନା କରିବ, ଦେଉଳକୁ ଗନ୍ତାଘର କରିବ ଦମନ, ଶ୍ରୀ ପୁରୁଷୋତ୍ତମ ଯାତ୍ରା କରିବ ଖଣ୍ଡନ।
ଆଚ୍ଛା।
6 ବର୍ଷ ବନ୍ଦ ବୋଲି ଲେଖା ଅଛି। ଏବଂ ସିଏ ଆପଣଙ୍କର ଏକଥା ଲେଖା ଅଛି, ସ୍ପେସିଆଲି ଆପଣ ଯଶୋବନ୍ତ ଦାସ ଲେଖିଛନ୍ତି, ଆଉ ହେବନି ଯାତ୍ରା ତାପରେ।
ହୁଁ।
ମାନେ ଇଏ ନୀଳାଚଳ ଯେଉଁ ଲୀଳା, ପୁରୀ ଲୀଳାର ଅବସାନ ହେଲା ଲେଖିଛନ୍ତି ସିଏ।
25ରୁ
25ରୁ ଅବସାନ ଯେତେବେଳେ ମାନେ ଯେତେବେଳେ ଯବନ ଆକ୍ରମଣ କରିବ ତାପରେ କଥା କହୁଛି ମୁଁ, ତାପରେ ଆଉ ହେବନି ରଥଯାତ୍ରା।
ମୀନଶନି ଯେବେଠାରୁ ପଡ଼ିଯାଉଛି। ହଁ। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ସେଥିପାଇଁ ଇଏ ଲେଖିଲେ, ମାନେ ଆପଣ ଇଭିନ୍ ଅଚ୍ୟୁତ ଗୋଟେ ଯାହା ଲେଖିଛନ୍ତି ଯେ ଆଉ ହେବନି ରଥଯାତ୍ରା, ହେବନି ଆଉ। ସେତେବେଳେ କ'ଣ ହେଲା, ଏ କହୁଛି ତାଙ୍କ ଅନୁସାରେ ସିଂହ ଯୋଗ ପରେ ଓଡ଼ିଶା ଆକ୍ରମଣ ହେବ, ଭାରତ ଆକ୍ରମଣ ହେବ,
ମୀନଶନି ଯୋଗ ପରେ,
ମାନେ ମାର୍ଚ୍ଚ ପରେ,
ମାସ ପରେ।
ଆଚ୍ଛା, ଏପ୍ରିଲ ମେ ବେଳକୁ କିଛି ଗୋଟେ ଆଟାକ୍ ଗୋଟେ ଚାନ୍ସେସ୍ ଅଛି।
ଏପ୍ରିଲ ମେ ବେଳକୁ ଧରନ୍ତୁ ଆକ୍ରମଣ ଚାନ୍ସ ହେଇପାରେ। ହଁ, ଚାନ୍ସ ଅଛି।
ଓକେ।
ନହେଲେ ପରେ ମୁଁ ପଢ଼ି ଶୁଣେଇଦେବି ମୁଁ ଆପଣଙ୍କର।
ହୁଁ ହୁଁ ହୁଁ
ନହେଲେ ତାପରେ ସେମାନେ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେବେ ଭାରତ ଆକ୍ରମଣ କରିବା ପାଇଁ।
ଆଚ୍ଛା।
24ରେ ଏ 25ରେ 26ରେ ଆକ୍ରମଣ ହେବ ସିଓର।
ହୁଁ
ପଟ୍ଟାମଡ଼ା ଲେଖା ଲେଖା ଅନନ୍ତ 6 7 ମିଶାଣ 13 ଯୋଗ କର। ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର ମୀନଶନି ମେଳ ହୋଇଥିବ ସେତେବେଳେ, ସେକାଳେ ସମର ହେବ ଭାରତ ପକ୍ଷରେ। 6 7 13, 13 13 2 26, 2026 କଥା କହିଲେ। ସେ 26ରେ ଭାରତ ଆକ୍ରମଣ ହେବ ବୋଲି ଶ୍ରୀଚନ୍ଦ କହିଲେ।
ହୁଁ
ମୀନଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତବର୍ଷ, ଶାସନ କଳ ଲାଗିବ, ଅରାଜକ ହେବ ଏ ଭାରତବର୍ଷ, ଭକ୍ତ ହୋଇବେ ଛାନିଆ, ଅନାହୁତ ଅଗ୍ନି ପ୍ରଜ୍ୱଳିତ ହେବ, ଉଜ୍ଜଳ ସାରା ଦୁନିଆ। ଚକଡ଼ା ବଡ଼ାରେ ଅଚ୍ୟୁତ ଲେଖିଲେ କଥା। ମୀନଶନି ରାଜତ୍ୱ କଲେ ମାନବ ମାରୁଣୀ ହେବ, ବହୁ ସଂଖ୍ୟାରେ ଲୋକ, କୋଟି କୋଟି ଲୋକ ମରିବେ।
ଲୋକ ମରିବେ।
ଆପଣ ଗୋଟେ ଆମେରିକାର ଜଣେ ଭବିଷ୍ୟବକ୍ତା, ସେ କହିଛନ୍ତି ଯେ 2026 ଏଭଳିଆ ସମୟ ଆସିବ, ପ୍ରତିଦିନ 10 ଲକ୍ଷ ଲୋକ ମରିବେ।
2026ରେ।
24ରେ।
2026ରେ ଏମିତି ଗୋଟେ ସମୟ ଆସିବ, ପ୍ରତ୍ୟେକ ଦିନ ମାନେ every day
Every day 10 lakhs people will die.
1 million ଲୋକ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ।
Yes, ମରିବେ।
ବାପରେ, ଏଟା ମାନେ କ'ଣ କାରଣ କ'ଣ ହବ?
ଯୁଦ୍ଧ ହେଲେ ଅନ୍ୟ ସବୁ ଜିନିଷ ଆସିବ ତା ସାଙ୍ଗରେ, ସାଇଡ଼୍ ଇଫେକ୍ଟ ପଡ଼ିବ ନା, ଯେଉଁ ରୋଗ ଆସିବ, ପ୍ରବଳ ରୋଗ ଆସିବ
ତା ସହିତ ସାଇଡ୍ ଇଫେକ୍ଟ ସବୁ ପଡ଼ିବ। ହୁଁ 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 ଠିକ ଠିକ ଠିକ।
ଏବଂ ଲୋକ ମରିବେ ସିଓର ତା ଦେହରେ।
ହୁଁ ହୁଁ ବାପରେ।
ସେ କହିଲେ, ଇଏ ଗୋଟା କହିଲେ କ'ଣ ଠିକ୍ ଚଢ଼ା ବଡ଼ାରେ ପ୍ରସ୍ତୁତ ଯେ ମୀନଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତବର୍ଷ, ଶାସନ କ'ଣ ଲାଗିବ। ମୋତେ ଭାରି ଡର ଏଇଥିପାଇଁ। ଗୋଡ଼େ ଯାହା ଲେଖା ହେଇଛି 28 ସରିଯିବ ସବୁ, ମୀନଶନି ଯେଉଁ ସରିବ, ସେ ୟାଙ୍କର ସବୁ ଖତମ ହେଇଯିବେ, ସେ ଆପଣଙ୍କର ବାହାର ସୈନ୍ୟ ସବୁ ଆସିଥିବେ ମରିଯିବେ ଏବଂ ବଳଭଦ୍ର ରଜା ହେବ 28ରେ, କଥା ଲେଖା ହେଇଛି।
ହୁଁ ଏଟା ଲେଖା ଅଛି।
ଆଉ ଗୋଟେ ଲେଖା ହେଇଛି କ'ଣ, ଭାରତ 6 ବର୍ଷ 6 ମାସ ପାଇଁ ପରାଧୀନ ହେବ।
6 ବର୍ଷ ପାଇଁ।
6 ବର୍ଷ 6 ମାସ
6 ବର୍ଷ 6 ମାସ ପାଇଁ ଭାରତ ପୁଣି ଥରେ ପରାଧୀନ ହବ।
ପରାଧୀନ ହେବ, ଅଷ୍ଟଖଣ୍ଡ ହୋଇବ ଭାରତ, ଯେଉଁଟା ଲେଖା ହେଇଛି ଏଇଟା।
ଆଚ୍ଛା। ହଁ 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 ଆଠ ବିଭାଗରେ ବିଭକ୍ତ ହବ ଭାରତ।
ଭାରତକୁ 8 ଭାଗ କରିକିରି ଭାଗ କରି ବିଭିନ୍ନ ଦେଶମାନେ ତା ରାଜତ୍ୱ କରିବେ
ଆଚ୍ଛା, ତ ଏଇଟା କ'ଣ ମାନେ ମୀନ ଶନିରୁ ହିଁ ଷ୍ଟାର୍ଟ ହେଇଯାଉଛି?
ଏବଂ ଦିଲ୍ଲୀ ରାଜତ୍ୱ କରିବେ ଲେଖା ଅଛି ରଷିଆ।
ରଷିଆ ଦିଲ୍ଲୀ କ୍ୟାପଚର କରିବ।
ଦିଲ୍ଲୀରେ ରଷିଆ ଶାସନ ହେବ ଲେଖିଛି
ମାନେ କିଛି କିଛି ଯୋଉ ପାର୍ଟ ହବ, କିଛି କିଛି ଯୋଉ ଅଛନ୍ତି ଆମର ଶତ୍ରୁ ରାଷ୍ଟ୍ର, ସେମାନେ କ୍ୟାପଚର କରିନେବେ କି ଇଣ୍ଡିଆର କିଛି କିଛି ପାର୍ଟକୁ।
କ୍ୟାପଚର କରିନେବେ। ହଁ,
ସେଥିପାଇଁ କହିଲେ ଯେ କି ଆଠ ଭାଗରେ ବିଭକ୍ତ ହବ ଭାରତ।
8 ଭାଗ ହେବ। ତେଣୁ ଲେଖିଲେ କ'ଣ, ଚାରି ଲେଖିଲେ ପରାଧୀନ ଭାରତବର୍ଷ, ଶାସନ କ'ଣ ଲାଗିବ, ସେମାନେ ତାଙ୍କ ଶାସନ ଲଗେଇବେ। ମାନେ କ'ଣ, ସାରିଆ
ତାଙ୍କର ଯୋଉ ରହିଛି ଶାସନ ପଦ୍ଧତି ସେଟା।
ସାରିଆ ରୁଲ୍ ଲୋକ।
ହଁ, ଠିକ। ଯେମିତି ଇଂରେଜ ଆସିଥିଲେ, ଇଂରେଜ ଶାସନ ଲାଗିଲା।
ସେତିକିବେଳେ କ'ଣ ହେବ, ପ୍ରଭୁଙ୍କର ଆବିର୍ଭାବ ହେବ।
ଆବିର୍ଭାବ ହବ।
ହେଲେ କ'ଣ ହେବ, ଅନାହୁତ ଅଗ୍ନି ପ୍ରଜ୍ୱଳିତ ହେବ, ଉଜ୍ଜଳ ସାରା ଦୁନିଆ। ପ୍ରଭୁ ଅନାହୁତ ଅଗ୍ନିକୁ ପ୍ରଜ୍ୱଳିତ କରିବେ ସମସ୍ତଙ୍କ ଭକ୍ତମାନଙ୍କ ଶରୀରରେ,
ଯେତେବେଳେ ଭକ୍ତମାନେ ସମସ୍ତେ ତ୍ରାହି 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 ଡାକୁଥିବେ,
ତାଙ୍କୁ ଶକ୍ତି ମିଳିବ।
ଶକ୍ତି ମିଳିବ।
ଅନାହୁତ ଯେଉଁ ଇଏ ଆପଣଙ୍କର ହଂସ ଭଜନ, ହଂସ ଭଜନ ସମସ୍ତ ଦେହରେ ଆପେ ବି ପ୍ରଜ୍ୱଳିତ ହେବ, ସମସ୍ତେ ଜାଣିପାରିବେ ହଁ ଚାଲିଛି ବୋଲି। ଏବଂ ତାପରେ ତାଙ୍କ ଦେହ ଶରୀରରେ ଶକ୍ତି ହେବ, କିଏ କ୍ଷତି କରିପାରିବେନି ତାଙ୍କୁ। ସାରା ଦୁନିଆରେ ହେବ ଏଇଟା, ଖାଲି ଭାରତବର୍ଷ ନୁହେଁ କି ଓଡ଼ିଶା ନୁହେଁ, ପୁରା ପୃଥିବୀ ଯେତେ ଗୋଟି ଭକ୍ତ ଅଛନ୍ତି ସମସ୍ତେ ପାଇଯିବେ।
ଶକ୍ତି ପାଇଯିବେ।
ହଁ,
ଆଚ୍ଛା,
ପଟ୍ଟାମଣି ଲେଖିଲେ, ଅର୍ଡ଼ର ଦେଖିଲେ, ଦଳ ଦଳ ହୋଇ ବିଦେଶୀ ମାତିବେ ସ୍ୱଦେଶୀ କରିବା ପାଇଁ, ଗୁପତରେ ପ୍ରଭୁ ଖେଳ କରୁଥିବେ ଏକାମ୍ର ଭୁବନେ ରହି। ଉତ୍କଳ ପଶ୍ଚିମ ନିତ୍ୟ ରାସସ୍ଥଳ ବ୍ରଜ ଗୋଲକ ମଣ୍ଡଳ, ଏକାମ୍ର ପ୍ରାପ୍ତି ହୋଇବ ତାହାକୁ ଯାହାକୁ ଦିବ୍ୟ ଦ୍ୱାଦଶ ଗୋପାଳ। ଏଠି କହିଲେ କ'ଣ, ଦଳ ଦଳ ହୋଇ ବିଦେଶୀ ଲୋକମାନେ ମାଡ଼ି ଆସିବେ ଏବଂ କାହିଁକି ନା ଭାରତକୁ ତାଙ୍କ ଦେଶ କରିବା ପାଇଁ, ଭାରତକୁ ପରାଧୀନ କରିବା ପାଇଁ ମାଡ଼ି ଆସିବେ ମାନେ। ଏବଂ ତା ଦ୍ୱାରା କ'ଣ ହେବ, ଭାରତ ପରାଧୀନ ହେବ। ବୁଝିପାରିଲି? ପ୍ରଭୁ ଗୁପ୍ତ ରହି ଖେଳ କରିବେ, ବର୍ଷଟେ
ସାମ୍ନାକୁ ଆସିବେନି, ଗୁପ୍ତ ରହି ଖେଳ କରିବେ।
ଖେଳ କରିବେ। କେଉଁଠି ରହିବେ? ଏକାମ୍ର ଭୁବନରେ ରହିବେ। ଏକାମ୍ର ଭୁବନରେ ରହିବେ।
ଆଚ୍ଛା,
ଏକାମ୍ର ଭୁବନେଶ୍ୱର ନୁହେଁ। ଉତ୍କଳ ପଶ୍ଚିମ ନିତ୍ୟ ରାସସ୍ଥଳ ବ୍ରଜ ଗୋଲକ ମଣ୍ଡଳ, ଏକାମ୍ର ପ୍ରାପ୍ତି ହୋଇବ ଯାହାକୁ ଦିବ୍ୟ ଦ୍ୱାଦଶ ଗୋପାଳ। ସେତେବେଳେ ଯେଉଁ ଥିବେ ଆପଣଙ୍କ ଦେଖନ୍ତୁ, ସିଏ ମାନେ ସ୍ପଷ୍ଟ ଭାବରେ ଲେଖା ହେଇଛି ମାଳିକାରେ, ପଞ୍ଚସଖା, ନିତ୍ୟ ପଞ୍ଚସଖା।
5 ଜଣ ଥିବେ ସେଠି ପ୍ରଭୁଙ୍କ ପାଖରେ।
ହୁଁ
ଦ୍ୱାଦଶ ଗୋପାଳ, ନିତ୍ୟ ଦ୍ୱାଦଶ ଗୋପାଳ, ସେଠି 12 ଜଣ ଥିବେ। ଏ ଦ୍ୱାଦଶ ଗୋପାଳ ଅଚ୍ୟୁତଙ୍କର, ଏଇ ଯେଉଁ ଦ୍ୱାଦଶ ଗୋପାଳ କହୁଛେ ଆମେ, ସେ ହେଉଛନ୍ତି ପ୍ରଭୁଙ୍କ ଦ୍ୱାଦଶ ଗୋପାଳ, ସେଠି ସେ ଥିବେ।
ହୁଁ
ଏବଂ ସେଇ ଯିଏ ସେ ଏକାମ୍ର ଟାଇମ୍ରେ ପାଇ, ସେଇଟା ହେଉଛି ଏକାମ୍ର ଭୁବନ, ପ୍ରଭୁ ଯେଉଁଠି ରହିବେ ଏବଂ ସେଠି ଯିଏ ଥିବେ ସେମାନେ ଦିବ୍ୟ ଦ୍ୱାଦଶ ଗୋପାଳ ହେବେ, ଜଣା ପଡ଼ିଯିବ ତାଙ୍କୁ।
ହୁଁ ଆଚ୍ଛା ଆଚ୍ଛା। ହୁଁ
ପୁଣି ସେଇଟା କେଉଁଠି? ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁ କର ସେ ସ୍ଥାବ, ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ। ଝାଡ଼ଖଣ୍ଡ ମାନେ ଆପଣଙ୍କ ଢେଙ୍କାନାଳଠୁ ନେଇକରି ସମ୍ବଲପୁର ଯାକେ, ସେ ଆପଣ ସୁନ୍ଦରଗଡ଼ ସମ୍ବଲପୁର ଯାକେ, ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ଝାଡ଼ଖଣ୍ଡ। ସେଠୁ ତାକୁ କାଗଜ ଝାଡ଼ଖଣ୍ଡ ଲୋକ କହୁଥିଲେ, ସେଟା ଝାଡ଼ଖଣ୍ଡ ଏରିଆ।
ହୁଁ
କାହିଁ ମୁଁ କହୁଛି, ଆପଣଙ୍କ ଗୋଟେ ବାକ୍ୟ ଅଛି ଶୁଣନ୍ତୁ, ଢେଙ୍କାନାଳ ମାନେ ଏଇଟା ଜୋରନ୍ଦାଟା ହେଉଛି ଝାଡ଼ଖଣ୍ଡ ବୋଲି ଲେଖା ଅଛି, ପ୍ରମାଣ ଦେଇଛନ୍ତି ବିମ୍ବ ବି ଆଉ ମୁଁ ଦେଇଦେବି ବାପା, ଆଜି କହିଲା ଦେଇଦେବି ମୁଁ।
ହୁଁ ଠିକ। ହୁଁ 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 ହୁଁ
ତାମାନେ ଢେଙ୍କାନାଳଠୁ ନେଇକରି ସିଆଡ଼କୁ ପଶ୍ଚିମ ଓଡ଼ିଶାର ପଶ୍ଚିମ ଦିଗ, ତାମାନେ ସମ୍ବଲପୁର ସାଇଡ଼୍ କି ଅନୁଗୁଳ ସମ୍ବଲପୁର ସେପଟ ସୁନ୍ଦରଗଡ଼ ସାଇଡ଼୍, ଆରି ଭିତରେ ଏରିଆ ଭିତରେ ଆପଣଙ୍କ ପ୍ରଭୁ ଥିବେ, ଗୋଟେ ଗୁମ୍ଫା ପାଖରେ ଥିବେ, ଜଙ୍ଗଲ ଭିତରେ ଗୋଟେ ପର୍ବତ ଗୁମ୍ଫା ଥିବ, ସେ ଗୁମ୍ଫା ପାଖରେ ପ୍ରଭୁ ଥିବେ, ରହିଥିବେ।
ଆଚ୍ଛା।
ସେଟା କ'ଣ? ସେଠି ପ୍ରଭୁ ନିଜକୁ ପ୍ରକାଶ କରି ଗୋପ୍ୟ ହେଇ ରହିଥିବେ। ପ୍ରଭୁ ଆସିବେ କେମିତି? ଶୂନ୍ୟରୁ ଆରୋହଣ କରିବେଟି ପ୍ରଭୁ, ତେତିକି ବେଳକୁ ସମର କରିବେଟି ସବୁ। ପ୍ରଭୁ ଶୂନ୍ୟରୁ ଆରୋହଣ କରିବେ। ବାଇବେଲରେ ବି ସେୟା ଲେଖା ଅଛି, ପ୍ରଭୁ ଶୂନ୍ୟରୁ ଆସିବେ ବୋଲି। ତେଣୁ ଶୂନ୍ୟରୁ ଆସିବେ ଏବଂ ଯେତେ ଆସିବେ ସମସ୍ତେ ଯୁଦ୍ଧ ଟୋଟାଲ ଥାର୍ଡ଼ ୱାର୍ଲଡ ଟୋଟାଲ ହେଇଯାଇଥିବ। That means 26ରେ ଆପଣଙ୍କର ଯେଉଁ ଆକ୍ରମଣ ହେବ, ଟୋଟାଲ ୱାର୍ଲଡ ୱାର୍ ଚାଲିଥିବ, ଯେଉଁଟାକି ଆରମ୍ଭ ହେବ 25ରୁ
ସେ ସବୁ ଚାଲିଥିବ ପୁରା, 25ରୁ ଷ୍ଟାର୍ଟ ହବ, 26 ଚାଲିଥିବ।
ପୂର୍ଣ୍ଣ ଦଳ ଚାଲିଥିବ ତଳେ।
ହୁଁ
ହାଡ଼ିଦାସ ଲେଖିଲେ ତାପରେ, ମୀନ ଶକ୍ତି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼େଇ ହେବ, 10 ଅଣା ଯିବ 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ। 2.5 ବରଷ ଘୋର ଉତ୍ପାତ, 2.5 ଅଙ୍କକୁ ଅନା, ଶ୍ମଶାନ ପ୍ରାୟ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା, ମାରୁ ମହରଗ ରାଜକର ଚାଷୀ ଘରେ ଘରେ ପଶିଯିବ, ବାରଣ ବେଳେ ସମ୍ବଳ ନଗରରେ କଳ୍କୀ ଉଦୟ ହେବ।
ସେ ସମୟରେ କଳ୍କୀ ଉଦୟ ବି ହେବେ।
ଉଦୟ ହେବେ ସିଏ।
କିନ୍ତୁ ଆପଣ ଯେଉଁଟା ଏଇଟା କହିଲେ କି ଲେଖା ହେଇଛି କ'ଣ 60%, 60% ନଷ୍ଟ ହେଇଯିବ, ଏଇଟା ତ 10 6 ଅଣା ସେ ହେଉଛି ତ।
ହଁ, 60, ସେ ହଁ, 10 ଅଣା 6 ଅଣା ହାଡ଼ିଦାସ କହୁଛନ୍ତି, ଇଏ କହିଛନ୍ତି ଭକ୍ତ କହିଛନ୍ତି ସେ 12 ଅଣା 4 ଅଣା
ବାର ଚାଲଣା 75 25, ଇଏ କହୁଛନ୍ତି 60 60 40।
25, ଇଏ 30% କହୁଛନ୍ତି, ସେ 25% କହିଛନ୍ତି, ଆଉ ତାରି ତ ରହିବ ଆଉ କ'ଣ। ହଁ, ତେଣୁ ସେ 2.5 ବର୍ଷଟା ଘୋର ଯୁଦ୍ଧ ହେବ। 1900 ଯେଉଁ ଆରମ୍ଭ ହେଲା ସେଠୁ ଘୋର ଯୁଦ୍ଧ ଆରମ୍ଭ ହେବ 2.5 ବର୍ଷ କାଳ।
ଆଚ୍ଛା।
ନିଶ୍ଚିତ ଭାବରେ ତା ସତ୍ୟ ଘଟଣା ହେବ ଏବଂ ସାରା ସଂସାର ଶ୍ମଶାନ ଭଳିଆ ହେଇଯିବ।
ସାରା ସଂସାର ଶ୍ମଶାନ ଭଳି ହେଇଯିବ।
ହଁ, ଶ୍ମଶାନ ପରେ ସେ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା, ଏତିକିବେଳେ କୋକ ହେବ ସୃଷ୍ଟି ହେବ,
ସେତେବେଳେ କୋକ ଭୟ ଷ୍ଟାର୍ଟ ହବ।
ଷ୍ଟାର୍ଟ ହେବ।
ଆଚ୍ଛା, କଳିଯୁଗର କୋକିଆ ଭୟଟା ଏଇଠି ହବ।
ଇଆଡ଼େ ବିଦେଶ ସରକାରଙ୍କର ଗୋଳି ଭୟ, ବମ୍ବାର୍ଡମେଣ୍ଟ ଭୟ, ଇଆଡ଼େ ଚାଲିଥିବ ହିନ୍ଦୁ ମୁସଲମାନ ହଣାହଣି ହେଉଥିବେ ସେ ଭୟ,
ଏପଟେ ଯୁଦ୍ଧ, ଏପଟେ ଆନ୍ତରିକ ବବାଲ, ଏପଟେ ପୁଣି ମହାମାରୀ, ଏପଟେ ପୁଣି ପ୍ରାକୃତିକ ବିପର୍ଯ୍ୟୟ, ସବୁ କିଛି ଏକାଠି ସବୁ ମିଶିବେ।
ସେପଟେ ବିପର୍ଯ୍ୟୟ, ୟେସ୍, ସବୁ ଏକା ଥିବ, ଏକା ସାଙ୍ଗେ ଥିବ। ତେଣୁ ଆପଣ ଘରୁ ବାହାରି ଗଲେ ଫେରିବେ କି ନାହିଁ ଚିନ୍ତା ପଡ଼ିବ ନିଶ୍ଚୟ ନିଶ୍ଚୟ।
ମାନେ ପ୍ରକୃତି ବି ଦାଉ ସାଧିବ ଏ ସମୟରେ।